ଦର୍ଶକ ବନ୍ଧୁ ନମସ୍କାର। ଆମେ ଆସି ଆଜି ପହଞ୍ଚି ଯାଇଥିଲୁ ଜେସିକା ବ୍ୟୁଟି ପାର୍ଲରରେ। ଚାଲନ୍ତୁ ଭିତରକୁ ଯିବା, ଦେନ୍ ତାପରେ ପୁଣି ଆଉଥରେ ଆପଣଙ୍କ ସହିତ ମୁଁ କଥା ହେବି। ୱିଣ୍ଟର ସିଜନ୍, ଶୀତ ଦିନରେ କେମିତି ଆପଣ ନିଜର ସ୍କିନ୍ର କେୟାର ନେବେ, ଚୁଟିର ହେୟାରର କେୟାର ନେବେ, ସେ ବିଷୟରେ ଆମେ ଜାଣିବା। ତାଙ୍କ ମାନେ ସେ ଯେଉଁ ସଂଯୁକ୍ତା ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କ ବିଷୟରେ ବି ଜାଣିବା, କେମିତି କ'ଣ ପାର୍ଲର କାହିଁକି ଷ୍ଟାର୍ଟ କଲେ, କେବେଠୁ ଷ୍ଟାର୍ଟ କଲେ, କାହିଁକି ଷ୍ଟାର୍ଟ କଲେ, ତା ପଛର କାହାଣୀ ସବୁ ଜାଣିବା, ତାଙ୍କ ବିଷୟରେ ଜାଣିବା, ଢେର ସାରା ତ କଥା ହେବା। ଖାଲି ଏଇ ଯେଉଁ ଭିଡ଼ିଓଟି ଆମର ହେଉଛି, ଏ ଭିଡ଼ିଓଟି ଖାଲି ଝିଅମାନଙ୍କ ପାଇଁ ହେଉନି, ପୁଅମାନେ ଦେଖିପାରିବେ, ନିଜ ଗର୍ଲଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ। ଚାଲନ୍ତୁ ଆମେ ପ୍ରଥମେ ସଂଯୁକ୍ତା ମ୍ୟାଡ଼ାମଙ୍କ ସହିତ ମିଟ୍ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଫାଷ୍ଟ?
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ପ୍ରଥମେ ମୁଁ ଗୌତମୀ, ତୁମେ ଆସିଲ ମୋ ପାଖକୁ, ବହୁତ ଭଲ ଲାଗିଲା। ଆଉ ମୋ ବିଷୟରେ ମୋତେ ଏତେ ସୁଯୋଗ ଦେଉଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଶୀତ ଦିନେ ସ୍କିନ୍ର କେୟାର କେମିତି ନେବା? ଯେମିତିକି ଶୀତ ଦିନେ ଅତ୍ୟଧିକ ଥଣ୍ଡା କାରଣରୁ ସ୍କିନ୍ ଗୁଡ଼ାକ ରୁକ୍ଷ ହେଇଯାଏ, କେମିତି କ'ଣ ସ୍କିନ୍ର କେୟାର ନିଆଯିବ?
ନର୍ମାଲି ଶୀତଦିନେ ଯେହେତୁ ସ୍କିନ୍ ରୁକ୍ଷ ହେଇଯାଏ, ସେଥିପାଇଁ ଆମେ ଶୀତଦିନେ ନର୍ମାଲି ସ୍କିନ୍ କେୟାର ଫେସିଆଲ କରିବା ନିହାତି ଜରୁରୀ। ଆଉ ଯେଉଁଟାକି ଶୀତ ଦିନର ଫେସିଆଲ, ଯେମିତିକି ଚକଲେଟ୍ ଫେସିଆଲ କି ଆଲମଣ୍ଡ ଫେସିଆଲ କି ଯେକୌଣସି ମାନେ ସ୍କିନ୍ ଗ୍ଲୋ କଲା ଭଳିଆ ଯେକୌଣସି ଫେସିଆଲ, ମଶ୍ଚର ଦେଉଥିବ ଯେମିତି, କାହିଁକିନା ଶୀତ ଦିନରେ ଆମକୁ ସ୍କିନ୍ ପାଇଁ ବେଶୀ ଦରକାର ହୁଏ, ଯେମିତିକି ହାଇଡ୍ରେସନ୍ ଦରକାର ହୁଏ, ଆଉ ସ୍କିନ୍ରେ ମଶ୍ଚର ଡିପୋଜିଟ୍ ହେବା ନିହାତି ଜରୁରୀ। ତେଣୁକରି ଶୀତ ଦିନ ପାଇଁକା ଆମକୁ ଫେସିଆଲ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ।
ଆଚ୍ଛା, ଏଇ ଯେଉଁ କହିଲେ କି ଚକଲେଟ୍ ଫେସିଆଲଟା ହୁଏ, ଚକଲେଟ୍ ଯେଉଁ ଚକଲେଟ୍ ଆମେ ଖାଉଛେ ସେଇ ଚକଲେଟ୍ କି?
ନାଇଁ, ସେଇ ଚକଲେଟ୍ ହିଁ, ତାରି ଦ୍ୱାରା ହିଁ, ସେଇ ଚକଲେଟ୍ରେ ହିଁ ଫେସିଆଲ ହିଁ ଆମର ଆସିଥାଏ, ମାନେ ଯେଉଁଟା କିଟ୍ଟା ଆସିଥାଏ। ଆଉ ସେ ଚକଲେଟ୍ ଫେସିଆଲରେ ନର୍ମାଲି ଟିକେ ମଶ୍ଚର ଅଧିକ ଥାଏ ତ, ଆଉ ସେଥିରେ ଗ୍ଲୋ ବି ରୁହେ, ଆଉ ନର୍ମାଲି ସେଥିରେ ବେଶୀ ୟଙ୍ଗର ଲୁକ୍ ବି ଦେଇଥାଏ, ସେଥିରେ ଆସିବ।
ଆଚ୍ଛା, ମାନେ କେଉଁ ବୟସର ଲୋକ ମହିଳାମାନେ ଏସବୁ କରିପାରିବେ?
ନର୍ମାଲି 30 to 35 ଏଜ୍ର ମହିଳାଙ୍କ ପାଇଁ ଚକଲେଟ୍ ଫେସିଆଲ ବହୁତ ଭଲ। ଆଉ ଏମିତିରେ ବି ୟଙ୍ଗର ଏଜ୍ ପାଇଁ, ଯେମିତିକି 30ରୁ କମ୍, ଯେମିତିକି 25 ରୁ 30 ଭିତରେ ବି ଆଜିକାଲି ଆସିକି ଝିଅମାନେ ବି ଫେସିଆଲ କରୁଛନ୍ତି, ଆଉ ସେମାନଙ୍କ ପାଇଁକା ଚକଲେଟ୍ ବହୁତ ଭଲ।
ନିଶ୍ଚିନ୍ତ, ମୁଁ ତ ଟ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି। ଖାଲି ସ୍କିନ୍ ନୁହେଁ, ହେୟାରର ବି କେମିତି କ'ଣ ମାନେ ଆମେ କେୟାର ନେଇପାରିବା?
ହେୟାରର ନର୍ମାଲି ଯେହେତୁ ଆମେ ଶୀତ ଦିନ କଥା ପଡ଼ିଛି ଏବେ, ତ ହେୟାର କେୟାର ଆମକୁ ନିତ୍ୟାନ୍ତ ଆବଶ୍ୟକ, ଯେମିତିକି ହେୟାର ସ୍ପା କରିବା, ପାର୍ଲର ଆସିବା, ମନ୍ଥଲି ଯାହା ବି ହେଲେ 15 ଡେଜ୍ରେ ୱାନ୍ସ ଆସିକି ହେୟାର ସ୍ପା କରିବା ଜରୁରୀ, କାହିଁକିନା ଶୀତ ଦିନେ ଅତ୍ୟଧିକ ଡ୍ୟାଣ୍ଡ୍ରଫ୍ ହେଇଯାଏ, ଆଉ ହେୟାର ବି ଡ୍ରାଏ ରୁହେ, ଆଉ ସ୍କାଲ୍ପରେ ଆମର ଅଏଲ୍ ସିକ୍ରେସନ୍ ବହୁତ ହୁଏ ଶୀତ ଦିନେ। ଆଉ ଡ୍ୟାଣ୍ଡ୍ରଫ୍ ହେତୁ ଆମକୁ ଯାହା ବି ହେଲେ ସ୍ପା କରିବା କି ହଟ୍ ଅଏଲ୍ ମସାଜ କରିବା, ଏସବୁ ନିତ୍ୟାନ୍ତ ଆବଶ୍ୟକ ହୁଏ।
ଆଚ୍ଛା, ମାନେ ଘରୋଇ ଉପଚାର ଫେସ୍ ଉପରେ କ'ଣ କରିପାରିବେ, ଯିଏକି ଆମ ଅଡ଼ିଏନ୍ସ ମାନେ ବସିକି ଦେଖୁଛନ୍ତି? ମୁଁ ତ କହିବି ଆସନ୍ତୁ, ହେଉଛି ଜେସିକା ବ୍ୟୁଟି ପାର୍ଲର, କସମ ପଲିସରେ ଅଛି। କିନ୍ତୁ ଘରେ କେମିତି କ'ଣ ଆମ ଦର୍ଶକମାନେ ସବୁ ଯେଉଁମାନେ ବି ଦେଖୁଛନ୍ତି ଆପଣଙ୍କୁ, ସେମାନେ କେମିତି କ'ଣ ଘରୋଇ ଉପଚାରରେ ନିଜ ସ୍କିନ୍ର କେୟାର ନେଇପାରିବେ?
ଘରୋଇ ଉପଚାର ହେଲା ନର୍ମାଲି ଯେମିତିକି ଆମେ କଫି ପାଉଡ଼ର ଗୋଟେ ଚାମଚ, ତା ସହିତ ଅଟା, ଯେଉଁଟା ଆମେ ଘରେ ମିଳିଯାଉଛି ଇଜିଲି, ଅଟା ଗୋଟେ ଚାମଚ, ତା ସହିତ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍, ତା ସହିତ ଆମର ଆଲୋଭେରା ଜେଲ୍ ଗୋଟେ ଚାମଚ ମିକ୍ସ କରିବେ। ସେଇଟା ମିକ୍ସ କଲା ପରେ ଆମେ ତାକୁ ଫେସ୍ରେ ଲଗେଇକି ପାଖାପାଖି 20 ମିନିଟ୍ସ ଛାଡ଼ିଦେବା, ଯେମିତି ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର। ଆଉ ଏଇଟା ବହୁତ ମଶ୍ଚର ରହେ ଆଉ ଗ୍ଲୋ ବି ସ୍କିନ୍ କରେ ଆମର। ଆଉ ସେଇଟା ଆମେ ଯଦି ସପ୍ତାହରେ ଆଟଲିଷ୍ଟ ଦୁଇଥର ବି ୟୁଜ୍ କରିବା ଘରେ ଫେସ୍ ପ୍ୟାକ୍, ହୋମ୍ କେୟାର ଯେହେତୁ, ଦୁଇଥର ଯଦି ସପ୍ତାହକୁ ୟୁଜ୍ କରିବା, ତାହେଲେ ସେଇଟା ନିଶ୍ଚିନ୍ତ ଭାବରେ ଆମର ଶୀତ ଦିନ ପାଇଁକା ଏଇଟା ବହୁତ ଭଲ କେୟାର ହେଇପାରିବ। ଆଉ ଏଇଟା ବି ଆମେ ଗୋଟେ ମାନେ ଫେସ୍ ୱାଶ୍ ଭାବରେ ବି ଆମେ ତାକୁ ୟୁଜ୍ କରିପାରିବା, ଯେମିତିକି ଆମେ ଲଗେଇକି ବି ୱାଶ୍ କରିପାରିବା। ଆଉ
କାହିଁକିନା ଏଇଟା ଇଜିଲି ଘରେ ବି ଆପଣମାନଙ୍କୁ ମିଳିଯିବ।
ହଁ, ନିଶ୍ଚିନ୍ତ ଭାବରେ, ହଁ, ମିଳିଯିବ।
ଆଚ୍ଛା, ସେମିତି ହେୟାର ପାଇଁ କି ଚୁଟି ପାଇଁ କି ଘରୋଇ ଉପଚାର କ'ଣ ରହିଛି?
ଚୁଟି ପାଇଁକା ତ ଘରୋଇ ଉପଚାର ବହୁତ କିଛି ଅଛି। ଆମେ ଯେକୌଣସି ମାନେ ଆପଣଙ୍କର ଯେକୌଣସି ଫେଭରେଟ୍ ଅଏଲ୍, ଯେମିତିକି ଆମେ ତ ଖାଲି କହିବାନି ଯେ କୋକୋନଟ୍ ଅଏଲ୍ କି ଆଲମଣ୍ଡ ଅଏଲ୍ ହଉ କି ଅଲିଭ୍ ଅଏଲ୍ ହଉ, ଯାହାର ଯେକୌଣସି ପସନ୍ଦ ଅଛି, ତ ସେ ଅଏଲ୍ ସହିତ ଆମେ କିଛି ଲେମ୍ବୁ ରସ କିଛି ମିକ୍ସ କରିଦେବା, ଆଉ କିଛି ଦହି ବି ମିକ୍ସ କରିପାରିବା। ତାକୁ ଆମେ ଟୋଟାଲ୍ ମିକ୍ସ କରିକି ସ୍କାଲ୍ପରେ ଲଗେଇକି 30 to 35 minutes ରଖିବା, ତାପରେ ସାମ୍ପୋ କରିନେବା।
ଆଚ୍ଛା, କଲେ ମାନେ ଡ୍ୟାଣ୍ଡ୍ରଫ୍ ହେବେନି ନା ସ୍କିନ୍ ହେୟାରର ସ୍କିନ୍ ଗୁଡ଼ାକ ବି ଭଲ ରହିବ ଆଣ୍ଡ ହେୟାର ବି ଭଲ ରହିବ?
ହେୟାର ସ୍ମୁଥ୍ ରହିବ। ତାପରେ ଡ୍ୟାଣ୍ଡ୍ରଫ୍ ତ ଆମେ ସାଙ୍ଗେ ସାଙ୍ଗେ ତ 100% ଆମେ ଡ୍ୟାଣ୍ଡ୍ରଫ୍ ଟ୍ରିଟମେଣ୍ଟ କରିପାରିବାନି ଏଇଟାକୁ। ତ ଏଇଟା ଆମକୁ ଯାହା ବି ହେଲେ 15 ଡେଜ୍ ଭିତରେ ଏଇଟା ଧୀରେ ଧୀରେ କମିଯିବ। ନର୍ମାଲି ଆମେ ସପ୍ତାହ ଭିତରେ ଆମେ ଦୁଇଥର ଯାହା ବି ହେଲେ ଏଇଟା ଆମେ ଯେହେତୁ ଘରୋଇ ଉପଚାର, ଦୁଇଥର ନିହାତି ଆମେ ଏଇଟା ବ୍ୟବହାର କରିବା ଜରୁରୀ।
ଆଚ୍ଛା, ଇଏ ତ ରହିଲା ସ୍କିନ୍ ଆଣ୍ଡ ହେୟାରର ଟ୍ରିଟମେଣ୍ଟ ବଗେରା ବିଷୟରେ ଆମେ ସବୁ ଜାଣିଲେ। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣଙ୍କ ଲାଇଫଷ୍ଟାଇଲ୍ ଉପରକୁ ପଳାଇ ଆସିବା। କାହିଁକି ଇଚ୍ଛା କଲେ ପାର୍ଲର କରିବେ ବୋଲି, ମାନେ କ'ଣ ପାଇଁ ଇଚ୍ଛା?
ଆକ୍ଚୁଆଲି ସତ କଥା ହେଲା, ମୁଁ ତ ପାଠ ପଢ଼ୁଥିଲି। ଯେବେ ମୁଁ ପାଠ ପଢ଼ୁଥିଲି, ମୋର ଗୋଟେ ଥାଏ ନା, ମୁଁ ସବୁ ଆର୍ଟ କରେ। ତ ଘରେ ମୋତେ ସମସ୍ତେ ଜାଣିଛନ୍ତି କି ମୁଁ ବହୁତ ଭଲ ଆର୍ଟ କରେ। ତ ଏମିତି ସଡ଼ନ୍ ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ପାଠ ପଢ଼ା ଷ୍ଟାର୍ଟ କରୁଥିଲି, ତ ସେତେବେଳେ ମୋତେ ମୋ ଖୁଡ଼ି ଏମିତି ଖୁସିରେ ଏମିତି କହିଲେ ଯେ ତମେ ଯେହେତୁ ଆମର କିଛି ପାର୍ଲର କିଛି କରୁନୁ, ପାର୍ଲରରେ ଯେହେତୁ ସବୁ ଆମର ଥାଏ, ମେହେନ୍ଦି ଆର୍ଟ ଥାଏ, ମେକଅପ୍ ଫେକଅପ୍ ଥାଏ, ବହୁତ କିଛି ଜିନିଷ ଅଛି। ତ ସେ ଯେତେବେଳେ ଖୁଡ଼ି ଯେତେବେଳେ ମୋତେ କହିଲେ, ତ ଯେହେତୁ ମୁଁ ସେତେବେଳେ ପାଠ ପଢ଼ୁଥିଲି, ତ ସଡ଼ନ୍ ମୋ ମୁଣ୍ଡରେ ଏଇଟା ପଶିଲାନି ଯେ ମୁଁ କ'ଣ କରିବି। ଫିର୍ ବି ଇଚ୍ଛା ହେଲା, ନାଇଁ ମୁଁ ତ ପଢ଼ୁଛି, ତ ମୁଁ ସାଇଡ଼୍ରେ ଏଇଟାକୁ ଦେଖିବା, ଟିକେ ସାଇଡ଼୍ରେ ଶିଖିବା, ଶିଖିଲେ ଟିକେ କେତେବେଳେ କେମିତି କେତେବେଳେ ଫ୍ୟୁଚର୍ରେ କାମରେ ଆସିବ। ତାପରେ ମୁଁ ପଢ଼ା ଟାଇମ୍ରେ ମୁଁ ସାଇଡ଼୍ରେ ଯେମିତିକି ଦିନକୁ 2 ଘଣ୍ଟା ଟାଇମ୍ ଦେଉଥିଲି। ତ ଆମର ଘର ହେଉଛି ରସୁଲଗଡ଼ ପଳାଶୁଣି ପାଖରେ। ତ ବର୍ତ୍ତମାନ ସେଇଠି କ'ଣ ହୁଏ ନା, ମୋ ଖୁଡ଼ି ଯେତେବେଳେ ମୋତେ ଗୋଟେ ଛୋଟ ପାର୍ଲରଟେ ନେଇକି, ମାନେ ପାର୍ଲର ଥାଏ ମାନେ ଘର ପାଖରେ, ସେ ପାର୍ଲରରେ ଫାଷ୍ଟ ମୋତେ ନେଇକି ଛାଡ଼ିଲେ, ଦେଖେଇଦେଲେ, ହଁ, ଶିଖେଇବା ପାଇଁକା।
ଇଣ୍ଟ୍ରୋଡକ୍ସନ୍ କରାଇଥିଲେ ଆଉ ସେଠି ଶିଖେଇବା
ତାପରେ ମୁଁ ତାଙ୍କ ପାଖରେ ଗଲି। ସବୁଦିନ ମୁଁ ସନ୍ଧ୍ୟା 6ଟାରୁ ରାତି 8ଟା ତାଙ୍କ ପାଖରେ କାମ କରେ, ଆଉ ଦିନରେ ମୁଁ ତ ମୋର କଲେଜ ଯାଏ, ପାଠ ପଢ଼ୁଥାଏ। ତ ତାପରେ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ସେତେବେଳେ ମୋତେ ଆଉ ସେ ତାରି ଭିତରେ ସେ ଯେଉଁ ଅପା ଜଣକ ଥିଲେ, ତାଙ୍କ ନାଁ ମିନୁ ଅପା ବୋଲି, ସେ ଅପା କ'ଣ କରନ୍ତି, ବହୁତ ସାରା ଆମର ବିୟୁଟି ଲାଇନ୍ରେ ବହୁତ ସେମିନାର ବଗେରା ବହୁତ କିଛି ହୁଏ, ତ ସେ ମୋତେ ସବୁ ସେମିନାରକୁ ନେଉଥିଲେ। ଆଉ ସେ ସେମିନାରକୁ ଦେଖି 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 ମୋତେ ବହୁତ କିଛି ଶିଖିବାକୁ ମିଳିଲା, ଆଉ ମୁଁ ପୁରା ଇନ୍ସପାୟାର ହେଇଗଲି। ମୋତେ ଇଚ୍ଛା ହେଲା କି ମୁଁ କିଛି ଶିଖିବି, ନାଇଁ ଏଥିରେ ବହୁତ କିଛି ଅଛି, ବହୁତ ମାନେ କିଛି କ୍ୟାରିୟର ହେଇପାରିବ।
କରିବି ଆଉ ତାକୁ ନେଇକିରି କିଛି କ୍ୟାରିୟର ଷ୍ଟାର୍ଟ କରିବି, ରୋଜଗାର ଇଏ କରିପାରିବି। ଆଚ୍ଛା, ଯେମିତିକି ଆପଣ କହିଲେ କି ତାକୁ ନେଇକି କିଛି କ୍ୟାରିୟର କରିବେ ବୋଲି ଭାବିଲେ, କେମିତି କ'ଣ ମାନେ ତାର ସେବେଠାରୁ ଏବେ ଯାଏଁର ଜର୍ଣ୍ଣିଟା କେମିତି କ'ଣ ଅଛି?
ସେବେଠାରୁ ଯେତେବେଳେ ମୁଁ ଫାଷ୍ଟ କ୍ୟାରିୟର ଷ୍ଟାର୍ଟ କଲି, ତ ଖୁଡ଼ି ତ କହିଲେ, ମୁଁ ଯାଇକି କରିଲି। କିନ୍ତୁ ଟିକେ ମୋ ବଡ଼ ଭଉଣୀ ଏମାନଙ୍କର କି ମୋ ବାପାଙ୍କର ଇଚ୍ଛା ଥିଲା ମୁଁ ଆଉ ଟିକେ ପାଠ ପଢ଼ିଥାନ୍ତି। ତ ଫିର୍ ବି ମୁଁ ସେଥିରେ ଯେତେବେଳେ ପଶିଲି, ନୂଆ ନୂଆ ଯେତେବେଳେ ଗଲି ବିୟୁଟି ପାର୍ଲର, ସେଥିରେ ଯେତେବେଳେ ନୂଆ ଶିଖିଲା ପରେ ମୋତେ ମୋର ସେଇଠି ଛୋଟ ପାର୍ଲରଟାରେ ଶିଖୁଥିଲି। ଶିଖିଲା ଭିତରେ ମୋତେ ଜଣେ ମୋର ଖୁଡ଼ିଙ୍କର ଜଣେ ଷ୍ଟୁଡ଼େଣ୍ଟ ଥିଲେ, ଯେମିତି ମୋ ଖୁଡ଼ି ହେଉଛନ୍ତି ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର, ଦାଦା ଖୁଡ଼ି ଦୁଇ ଜଣ ଯାକି। ତ ତାଙ୍କର ଷ୍ଟୁଡ଼େଣ୍ଟ ଜଣେ ଆସିଥିଲେ କେରଳାରୁ। ତ ସେ ମୋତେ ଆଡ଼ଭାଇସ୍ କଲେ କି ମୋର ଗୋଟେ ସାଙ୍ଗ ଅଛି ଶହୀଦ ନଗରରେ, ଆଉ ତୁ ସେଇଠିକି ଯା, ଟିକେ ଆଉ ଟିକେ ଭଲ ଶିଖିବୁ, ସେଠି ଭଲ ଶିଖିଲେ କିଛି ଆଉ ଟିକେ ଆଗକୁ ଯାଇପାରିବୁ।
ଆଉ ଟିକେ ଉନ୍ନତି କରିପାରିବେ।
ତ ତାଙ୍କ ଥ୍ରୋରେ ମୁଁ ଯାଇଥିଲି ଶହୀଦ ନଗରରେ ଗୋଟେ ପାର୍ଲରରେ। ସେଠି ବି ବହୁତ ଦିନ, ମାନେ କିଛି ଦିନ ଖଣ୍ଡେ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କଲା ପରେ ସେଠିକି ଆମର ଏମିତି ସବୁ ଆସନ୍ତିନି, ଡିଷ୍ଟ୍ରିବ୍ୟୁଟର ଆସନ୍ତି ପାର୍ଲରକୁ ଭିଜିଟ୍ କରିବା ପାଇଁ। ତ ତାଙ୍କ ଭିତରେ ଗୋଟେ ଝିଅଟା ଥାଏ, ତା ନାଁ ହେଉଛି ରିଚା। ରିଚା ବୋଲି ଝିଅଟି, ସିଏ ମୋତେ କହିଲା, ଆରେ ଦିଦି, ଆଉ ତୁମେ ଏଇଠି ତ ତୁମେ ଏତେ ଭଲ ଇଏ କରୁଛ ସବୁ, ତୁମେ ଗୋଟେ କାମ କର, ତୁମେ ୟା ବିଷୟରେ କିଛି ବ୍ୟୁଟିସିଆନ୍ର ପୁରା ପର୍ଟିକୁଲାର କୋର୍ସ କର ଗୋଟେ। ତାପରେ ସେମାନେ କୋର୍ସ କରିବା ବିଷୟରେ ଯେତେବେଳେ କହିଲେ, ମୁଁ ଭାବିଲି ବିୟୁଟି ପାର୍ଲର ଏମିତି କୋର୍ସ ଅଛି ବୋଲି ବି ମୋତେ ଜଣା ନଥିଲା, କାହିଁକିନା ମୁଁ ଭାବେ କି ଏମିତି ପାର୍ଲରରେ ଏମିତି ଆମେ ଶିଖୁଛେ ଆଉ କ'ଣ।
ପ୍ରାକ୍ଟିକାଲି ଶିଖୁଛି, କିନ୍ତୁ ବ୍ୟୁଟି ପାର୍ଲରରେ ଏତେ ସବୁ ଥିଓରିଟିକାଲ ନଲେଜ ସବୁ ଦରକାର ହୁଏ, ମୋତେ ଏତେ ଜଣା ନଥିଲା। ତାପରେ ତାଙ୍କ ଥ୍ରୋରେ ମୁଁ ପଲିଟେକ୍ନିକ୍ରେ ଆମର ଅଛନ୍ତି ବ୍ୟୁଟି କଲଚର ଡିପାର୍ଟମେଣ୍ଟରେ ସରିତାଞ୍ଜଳି ନାୟକ, ସେ ମ୍ୟାମ୍ ଅଛନ୍ତି ସେଠି, HOD ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିଥିଲି ବାଇ ଫୋନ୍। ତାପରେ ସେ ମୋତେ, ମୁଁ ତାଙ୍କ ପାଖରେ ଯାଇକି ସେଠି କୋର୍ସ କମ୍ପ୍ଲିଟ୍ କରିଥିଲି। ତାପରେ ସେଠୁ ଆସିଲା ପରେ VLCCରେ କିଛି ଦିନ କ୍ଲାସ୍ କରିଥିଲି। VLCC ପରେ ତାପରେ ମୋର ଏକ୍ସପିରିଏନ୍ସ ପାଇଁକା ମୁଁ 10ଟା ଖଣ୍ଡେ ପାଖାପାଖି ପାର୍ଲର ଯାଇଛି, କାହିଁକି ନା କିଛି କିଛି ମେନ୍ କଥା ମୋତେ କିଛି ନୂଆ ଶିଖିବାର ଥିଲା, ନୂଆ ଜାଣିବାର ଥିଲା ପାର୍ଲର ଲାଇନ୍ରେ କ'ଣ ନୂଆ ଅଛି।
ଆଚ୍ଛା, ହଁ, କିଛି କିଛି ଜାଗାକୁ ଗଲେ କିଛି କିଛି ଶିଖିବାକୁ ମିଳେ ଅଧିକା।
ତାପରେ ଗଲି, ଶିଖିଲି, ବହୁତ ଜିନିଷ ବି କଲେକ୍ଟ କଲି ବି। ଆଉ ତାପରେ ବର୍ତ୍ତମାନ ଆଜି ଦେଖୁଛନ୍ତି ଆଉ।
ଆଚ୍ଛା, ଘର ଲୋକଙ୍କ ସପୋର୍ଟ କେମିତି କ'ଣ ଥିଲା ତାପରେ?
ପ୍ରଥମେ ପ୍ରଥମେ ଘର ଲୋକଙ୍କର ସପୋର୍ଟ ତ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମ ଘରେ ସେମିତି କେହି କିଛି କୁହନ୍ତିନି ଯେ ନାଇଁ ତମେ ଏଇଟା କରନି ସେଇଟା କରନି। ସମସ୍ତେ ଚାହାନ୍ତି ଯେ ପର୍ଟିକୁଲାର ତମକୁ ଯେଉଁଟା ପସନ୍ଦ ହେଉଛି ତମେ ସେଇଟା କର, ଆଉ ପାଠ ପଢ଼ିବା କଥା ଯେତିକି ପଢ଼ିବା କଥା ସେମାନେ ପଢ଼େଇ ଦିଅନ୍ତି, ବାକି ସେମାନେ କୁହନ୍ତି ତମକୁ ଯେଉଁଟା ପସନ୍ଦ ହେଉଛି ତମେ ସେଇଟା କର। ଯେହେତୁ ମୁଁ ବ୍ୟୁଟି ଲାଇନ୍ରେ ମୁଁ ଟିକେ ଆର୍ଟ କରୁଥିଲି ଯେହେତୁ, ତେଣୁ ବ୍ୟୁଟି ଲାଇନ୍ରେ ଯେତେବେଳେ ମୁଁ ପଶିଲି ଏତେ କେହି ମାନେ କହୁନଥିଲେ ଯେ କାହିଁ କରେନା ବୋଲି। ହଁ ଠିକ୍ ଅଛି, ତୋର ଇଚ୍ଛା ଅଛି ତ ଯା କରେ। କିନ୍ତୁ ଏମିତିରେ ଚାହୁଁଥିଲେ ବି ସେମାନେ ଚାହୁଁଥିଲେ ଯେ ମୁଁ ଗୋଟେ ଡ୍ୟାନ୍ସର ବନେ।
ଆଚ୍ଛା, ଡ୍ୟାନ୍ସ ଶିଖିଛନ୍ତି ନା ନାହିଁ?
ଡ୍ୟାନ୍ସ ମାନେ କ୍ଲାସିକାଲ ଜାଣିଛି, ଯେହେତୁ ଛୋଟବେଳୁ ମୁଁ ଛାଡ଼ି ଦେଇଛି ଡ୍ୟାନ୍ସ। ଏବେ ତ ମୋର ଆଗକୁ ଅଛି, ଏଇ ମନ୍ଥ ଭିତରେ ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ସେଥିରେ ମାନେ ଷ୍ଟାର୍ଟ କରୁଛି।
ଆଚ୍ଛା, ଆମକୁ ଦେଖିବାର ସୁଯୋଗ ମିଳିବ କି ନାହିଁ?
ନିଶ୍ଚିନ୍ତ ଭାବରେ।
ଆଚ୍ଛା, ଏଇ ଯେଉଁ ପାର୍ଲରକୁ ନେଇକି ଦେଖିଥିବେ ବିଭିନ୍ନ ସମୟରେ ନ୍ୟୁଜ୍ରେ ହେଉଛି ଦେହ ବ୍ୟବସାୟ ଟାଇପ୍ର ବି ଗୋଟେ ଗୋଟେ ମାନେ ନ୍ୟୁଜ୍ ଆପଣ ଦେଖୁଥିବେ। ତାକୁ ମାନେ ସ୍ପା ହଉ କି ବଡି ମସାଜ ଆଳରେ, ବଡି ମସାଜ ବାହାନାରେ ହେଉଛି ଦେହ ବ୍ୟବସାୟ ପାଇଁକି ବି କିଛି କିଛି ଇଏ ଆସେ। ଆପଣ ସେମିତି କେବେ ମାନେ କେବେ ଫେସ୍ କରିଛନ୍ତି କି ଆପଣଙ୍କୁ କିଏ କିଏ କେଉଁ କଷ୍ଟମର ଏମିତି କେବେ ପଚାରିଛନ୍ତି ନା ଏମିତି କେବେ କେମିତି କିଏ ଖୋଜିଛନ୍ତି କି କେଉଁ କଷ୍ଟମର?
ଦେଖନ୍ତୁ, ପ୍ରକୃତ କଥା ହେଲା ମୁଁ ଏମିତି କିଛି କେବେ ଫେସ୍ କରିନି ଆକ୍ଚୁଆଲି, କାହିଁକିନା ମୁଁ ଯେଉଁ ଯେଉଁ ଜାଗାରେ ସବୁ କାମ କରିକି ଆସିଛି ସେଠି ମୋତେ ବହୁତ ସାରା ସପୋର୍ଟ ମିଳିଛି। ଏମିତିକି ନର୍ମାଲି ଗୋଟେ ୟୁନିସେକ୍ସ ପାର୍ଲରରେ ମଝିରେ ଯାଇକି ବି ମୁଁ ଯାଇଥିଲି, ବଟ୍ ସେଠି ଗୋଟେ ମୁଁ ଯେଉଁ ବି ୟୁନିସେକ୍ସରେ ଥାଏ, ଯେହେତୁ ସେତେବେଳେ ମୋର ଟିକେ ଛୁଆଳିଆ ମାଇଣ୍ଡ ଥାଏ, ତେଣୁକରି ମୁଁ ବି ଗୋଟେ କଣ୍ଡିସନ୍ କରିକି ଯାଇଥାଏ କି ମୋ ତ ୱାର୍କ ଭଲ ଅଛି ଆଉ ମୁଁ କେବଳ ଲେଡ଼ିଜ୍ଙ୍କର କାମ କରିବି, ଜେଣ୍ଟସ୍ଙ୍କ କାମ କରିବିନି। ମୋତେ ଗୋଟେ ଡର ଥାଏ ସେତେବେଳେ ଗୋଟେ। ଏବେ ତ ସେମିତି କିଛି ନାହିଁ, ପୁଅ ଝିଅ କିଛି ବାଛୁନାହାନ୍ତି। ତାପରେ ସେଇ ଯେଉଁ ସେଲୁନ୍ଟାରେ ମୁଁ ଥିଲି, ମୁଁ ଲେଡ଼ିଜ୍ କାମ କରୁଥିଲି, କିନ୍ତୁ ଗୋଟେ ଜେଣ୍ଟସ୍ ଜଣେ, ସେ ଜଣେ ପୁଅଟିଏ ଜଣେ ଆସିଲା, ସେ ପୁରା ପର୍ଟିକୁଲାର ପୁରା ମୋତେ ଟାର୍ଗେଟ୍ କଲା। ମାନେ ନୟାପଲ୍ଲୀରେ ଗୋଟେ ସେଲୁନ୍ଟା ଅଛି, ସେଇଟା ୟୁନିସେକ୍ସ ପାର୍ଲରଟା, ପାର୍ଲର ନାଁ ନେଉନି। ସେ ପୁରା କମ୍ପ୍ଲିଟଲି ମୋତେ ଟାର୍ଗେଟ୍ କଲା କି ଟାର୍ଗେଟ୍ କଲା ମାନେ ଆମର ଯିଏ ମ୍ୟାନେଜର ଥିଲେ ସେ ଦିଦିଙ୍କୁ, ସେ ପୁରା ତାଙ୍କ ପଛରେ ପଡ଼ିଗଲେ ଯେ ପର୍ଟିକୁଲାର ସେ ଝିଅଟି ମୋର ଫେସିଆଲ କରିବ।
ଆଚ୍ଛା, ମାନେ ସଂଯୁକ୍ତା ମୋର ଫେସିଆଲ କରିବ।
ହଁ, ସେଇଭଳିଆ ହେଇଗଲା। ତ ତାପରେ ଆମର ଯେହେତୁ ସେଠି ସେମିତି କିଛି ନଥିଲା, କାହିଁକିନା ଆମେ ସବୁବେଳେ ନିଜ ୱାର୍କ ଦେଖୁ, ଆମେ ଆମର କାମକୁ ଭଲ ପାଉ, କାମ କରୁ। ତ ସେ ମ୍ୟାଡ଼ାମ୍ ଜଣକ ଯିଏ ବି ଆମର ଯିଏ ମ୍ୟାନେଜର ଥିଲେ, ସେ ବି ସପୋର୍ଟ କଲେ ଆଉ ସେ ତାଙ୍କୁ ସେଠୁ ବୁଝାବୁଝି କରିକି ଛାଡ଼ି ଦେଇଥିଲେ। ସେଇ ଗୋଟେ ଥର ମୁଁ ଫେସ୍ କରିଥିଲି। ଆକ୍ଚୁଆଲି ସେମିତି କିଛି ନାହିଁ ଯେ ପାର୍ଲର ଭିତରେ କିଛି ଖରାପ କିଛି, ଏଇ ଯେଉଁ ଯେମିତି ଆପଣ କହିଲେ ସେକ୍ସ ଜିନିଷ ଏସବୁ ହେଉଛି, ସେମିତି କିଛି ନାହିଁ। ଏମିତି କିଛି ଲୋକ ଆସନ୍ତି, କାହାର କେମିତି ମେଣ୍ଟାଲିଟି ଆମେ ତ ଜାଣିନୁ ନା। ମେନ୍ କଥା ଯେହେତୁ ଆମେ ଗୋଟେ ବିଜନେସଟା ଚଳାଉଛୁ, ଆମେ ପ୍ରତ୍ୟେକଟି ଲୋକଙ୍କୁ ଆମେ ପଢ଼ିବା ଦରକାର, ତାଙ୍କ ମେଣ୍ଟାଲିଟିକୁ ତାଙ୍କୁ ବୁଝିକିରି ଆମେ ଆମ କାମ କରିବା ଦରକାର। ସେଇଟା ଯିଏ ବୁଝିଗଲା ଠିକ୍ ଅଛି।
ଶେଷରେ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ? ମାନେ ବ୍ୟୁଟି ଇଏ ବିଷୟରେ ତ ଆମେ ଜାଣିଦେଲୁ, ଛାଡ଼ିବାକୁ ତ ଇଚ୍ଛା ହେଉନି, କଥା ହେବାକୁ ସେମିତି ଇଚ୍ଛା ହେଉଛି, କିନ୍ତୁ ହଁ, ଶେଷରେ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ, ଯାହା ବି ଯିଏ ବି ଆପଣଙ୍କୁ ଦେଖୁଛନ୍ତି ଆମ ଇଏ ଚ୍ୟାନେଲ୍ ମାଧ୍ୟମରେ?
ଅଡ଼ିଏନ୍ସମାନଙ୍କୁ କହୁଛି କି ଆଗରୁ ଥିଲା ବ୍ୟୁଟି ପାର୍ଲର ଉପରେ ଯେଉଁ ଲୋକଙ୍କର ଗୋଟେ ଭୁଲ ଧାରଣା ଥିଲା କି ପାର୍ଲର ଗଲେ ଏମିତି ସବୁ ଖରାପ କାମ ହେଉଛି, ସେକ୍ସ ହେଉଛି, ଏସବୁ ହେଉଛି, ଏଇସବୁ ଜିନିଷ ଯେଉଁ ମନ ଭିତରେ ଥିଲା ସେସବୁ ଧରନ୍ତୁ ନାହିଁ। ଯୁଗ ଚେଞ୍ଜ ହେଇସାରିଛି ଆଉ ବର୍ତ୍ତମାନ ଆଗରୁ ଯେମିତି ଗୋଟେ ପାର୍ଲରକୁ ନେଇକରି ଲୋକଙ୍କର ଭିତରେ ଗୋଟେ ଛୋଟିଆ ଧାରଣା ଥିଲା, ଆଜିକାଲି ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ବି ଦେଖୁଥିବେ, ପାର୍ଲର ଉପରେ ଦେଖୁଥିବେ, ବହୁତ କିଛି ସବୁ କିଛି ଆସୁଛି, ମାନେ ବହୁତ ଭଲ ଜିନିଷ ଆସୁଛି। ଆଉ କାହିଁକିନା ବହୁତ ଡେଭଲପ୍ ହେଇଗଲାଣି, ବିୟୁଟି ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ହେଇସାରିଲାଣି। ଆଉ ଆପଣମାନେ ପାର୍ଲର ଆସନ୍ତୁ ଆଉ ନିଜର ସ୍କିନ୍ କେୟାର କରନ୍ତୁ। ସ୍କିନ୍ ଏମିତି ନୁହଁ ଯେ ଖାଲି ପାର୍ଟି ଫଙ୍କସନ୍ରେ ଆସିକି ଖାଲି ଆପଣ ସ୍କିନ୍ କେୟାର କରିବା ଠିକ୍ ନୁହେଁ, କାହିଁକିନା ଆମର ସ୍କିନ୍କୁ ସବୁଦିନ ଗୋଟେ ନିଜକୁ ଯଦି ଗୋଟେ କ୍ଲିଅର୍ ସ୍କିନ୍ ଆଉ ଗ୍ଲୋ ସ୍କିନ୍ ସବୁଦିନ ବି ନିଜ ଫେସ୍କୁ ନିଜେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଆଟଲିଷ୍ଟ ମନ୍ଥଲି ୱାନ୍ସ ଆସିକି ଫେସିଆଲ୍ କରନ୍ତୁ, ନିଜର ସ୍କିନ୍ର ଯତ୍ନ ନିଅନ୍ତୁ, ପେଡ଼ିକ୍ୟୁର୍, ମ୍ୟାନିକ୍ୟୁର୍, ଫେସିଆଲ୍ ଯାହା ବି ଇଚ୍ଛା ହେଉଛି ସବୁ କରନ୍ତୁ। ଖାଲି ଝିଅମାନଙ୍କ ପାଇଁ ନୁହଁ, ପୁଅମାନଙ୍କ ପାଇଁକା ମଧ୍ୟ, କାହିଁକିନା ଆଜିକାଲି ପୁଅମାନେ ବି ବେଶୀ ଏଥିପାଇଁ ବେଶୀ ଇଣ୍ଟରେଷ୍ଟେଡ଼।
ମୁଁ ବାସ୍ ସେଥିପାଇଁ କି କହିଲି, ପୁଅମାନେ ବି ଦେଖିପାରିବେ ଏଇ ଏପିସୋଡ଼ଟି, ଏଇ ଶୋଟା, କାହିଁକିନା ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ଟିପ୍ସ ଦେଇପାରିବେ, ମାନେ ଭେରି ଇଜି ହେବ।
ହଁ, ନିଶ୍ଚିନ୍ତ ଭାବରେ।
ଆଚ୍ଛା, ଯେମିତି କହିଲି ପୁଅମାନେ ବି ମାନେ କେୟାର ନେଇପାରିବେ, ସେମ୍ ଆପ୍ଲାଏ କରିପାରିବେ ପୁଅମାନେ ଯେଉଁ ଆପଣ ସବୁ ଟିପ୍ସ ଗୁଡ଼ାକ କହିଥିଲେ।
ଆକ୍ଚୁଆଲି ପୁଅ ଝିଅ ସ୍କିନ୍ରେ କିଛି ଫରକ ନାହିଁ। ଆମର ବି ଗୋଟେ ସେମିନାରରେ ବି ଏଇ କୋଶ୍ଚିନ୍ ବି କେହି ଜଣେ ମ୍ୟାଡ଼ାମ୍ କରିଥିଲେ, ମୋର ଆଜି ବି ମନେ ଅଛି। ସେମିତି କିଛି ନାହିଁ, ପୁଅ ଝିଅ ସମସ୍ତେ ସେମ୍ ଫେସିଆଲ୍ କରିପାରିବେ, ଯିଏ ଯାହାର ପସନ୍ଦ ଅନୁସାରେ, ଯାହାର ସ୍କିନ୍କୁ ଦେଖିକି ବ୍ୟୁଟିସିଆନ୍ ମାନେ ଯାହା ତାଙ୍କୁ ସଜେଷ୍ଟ କରିବେ, ସେମାନେ ଯାଇକି କରିପାରିବେ।
ନିଶ୍ଚିନ୍ତ, ମୁଁ ତ ସଜେଷ୍ଟ କରିବି ଆପଣମାନେ ଆସନ୍ତୁ ଜେସିକା ବ୍ୟୁଟି ପାର୍ଲର ଆଣ୍ଡ ଭଲ ଭଲ ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ। ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର ଆଣ୍ଡ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।